ପ୍ରଧାନମନ୍ତ୍ରୀ ଆବାସର ହିତାଧିକାରୀମାନଙ୍କୁ ଜାଣିବା ପାଇଁ ପ୍ରଥମେ ଆମେ ଗୁଗଲ କ୍ରୋମକୁ ଯିବା। ସେଠି pmayg.nic.in ଲେଖି ସର୍ଚ୍ଚ ମାରିବା। ସର୍ଚ୍ଚ ମାରିଲା ପରେ PMAYG ୱେବସାଇଟ୍ଟି ଖୋଲିଯିବ। ମେନ୍ ମେନୁ ପାଖରେ ଥିବା ଏଇ ଯେଉଁ ତିନିଟି ଗାର ଥିବା ବଟନ୍ଟିକୁ ଦବାଇଲା ପରେ ଏମିତି ମେନ୍ ସ୍କ୍ରିନ୍ ଆମର ଖୋଲିଯିବ, ଯେଉଁଥିରେ କି ଫାର୍ଷ୍ଟ ଅପସନ୍ରେ ଥିବ ଏ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ। ସେଥିରେ 2 ନମ୍ବର ପଏଣ୍ଟରେ ଥିବ house progress against target financial year, ସେଇଟାକୁ କ୍ଲିକ୍ କରିବା। ତାପରେ ନିଜର ରାଜ୍ୟ, ତାପରେ ନିଜର ଜିଲ୍ଲା, ଜିଲ୍ଲା ପରେ ନିଜର ବ୍ଲକ, ବ୍ଲକ ପରେ ଯେଉଁ ପଞ୍ଚାୟତରେ ଆପଣ ହିତାଧିକାରୀ ଖୋଜୁଛନ୍ତି ସେଇଟା ଏଣ୍ଟ୍ରି କରିବେ। ତାପରେ ନିମ୍ନ ପ୍ରଦତ୍ତ କ୍ୟାପଚା ଭ୍ୟାଲୁ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରି ସବମିଟ୍ କଲା ପରେ ଆମ ପାଖରେ ସେଇ ପଞ୍ଚାୟତର ଲିଷ୍ଟଟି ଆଭେଲେବୁଲ୍ ହେଇଯିବ। ସେ ଲିଷ୍ଟକୁ ଆମେ ବୋଥ୍ ଏକ୍ସେଲ୍ ଫର୍ମାଟ୍ ଆଉ PDF ଫର୍ମାଟ୍ରେ ଡାଉନଲୋଡ଼୍ କରିପାରିବା। ଏଠାରେ ମୁଁ PDF ଫର୍ମାଟ୍ରେ ଡାଉନଲୋଡ଼୍ କରି ଆପଣଙ୍କୁ ଦେଖାଉଛି। PDF ଡକୁମେଣ୍ଟଟି ଖୋଲିଲା ପରେ ଆପଣ ଦେଖିବାକୁ ପାଇବେ ସେଥିରେ ଗୋଟେ ରେଜିଷ୍ଟ୍ରେସନ୍ ID ଅଛି, ତାପରେ ଆପଣଙ୍କର ନେମ୍ ଅଛି, ତାପରେ କେତେ ଆମାଉଣ୍ଟ ସାଙ୍କସନ୍ ହେଇଛି, ଲାଷ୍ଟକୁ କଲମରେ ଦେଖିବେ କମ୍ପ୍ଲିଟେଡ଼୍ ବୋଲି ଲେଖିଛି। ବିଗତ ବର୍ଷରେ ଯେଉଁମାନେ ଘର ପାଇଛନ୍ତି ସେମାନଙ୍କର କମ୍ପ୍ଲିଟେଡ଼୍ ଲେଖା ହେଇଛି। ଏବେ ଯେଉଁ ପଞ୍ଚାୟତରେ ନୋଟିଫାଏ ହେଇଛି ସେଇଟା ହାଉସ୍ ସାଙ୍କସନ୍ ବୋଲି ଲେଖା ହେଇଛି। ହିତାଧିକାରୀମାନଙ୍କ ବାବଦରେ ଯଦି ଆମେ ଆଉ ଟିକେ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ PDFରେ ଥିବା ସେଇ ରେଜିଷ୍ଟ୍ରେସନ୍ ନମ୍ବର ଆମେ କପି କରିବା। କପି କରିଲା ପରେ ଏଠାରେ pmayg.nic.in ୱେବସାଇଟ୍କୁ ଯିବା ଏବଂ ସେଇ ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଷ୍ଟେକ୍ ହୋଲ୍ଡର୍ସକୁ ଯିବା, IAY PMAYG ବେନିଫିସିଆରୀରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେଠି ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟ୍ରି କଲା ପରେ ଆମେ ପୁରା ଡିଟେଲ୍ ପାଇଯିବା, କେବେ ସେ ଘର ପାଇଥିଲେ, କେବେ କେଉଁ ମସିହାରେ ଘର ପାଇଥିଲେ, କେଉଁ ମସିହାରେ କେତେ ଟଙ୍କା ତାଙ୍କୁ ବିଲ୍ ହେଇଥିଲା ଏବଂ ଏସବୁର ଫଟୋ ବି ଆମେ ପାଇପାରିବା। ଦେଖନ୍ତୁ କେମିତି ପ୍ରଥମ ଷ୍ଟେଜ୍ରେ ତାଙ୍କର ଚାଳ ଘର ଥିଲା, ତାପରେ କାନ୍ଥ ଉଠିଲା, ତାପରେ ଛାତ ପଡ଼ିଲା। ତ ଏମିତି ଆମେ ପୁରା ଡିଟେଲ୍ ରିପୋର୍ଟ ପାଇପାରିବା।